ଆସନ୍ତା ୩୦ ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ବିଜେଡି ପକ୍ଷରୁ ଏହି ଘୋଷଣା କରାଯାଇଛି ଏବଂ ରୁଦ୍ରଙ୍କ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆଜି ଏକ ବୈଠକ ବସିଥିଲା। ଭୁବନେଶ୍ୱରରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବସିଥିବା ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପିପିଲି ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ବିଧାୟକ ଉମାକାନ୍ତ ସାମନ୍ତରାୟ, ଧ୍ରୁବ ସାହୁ ଏବଂ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ନେତା ଓ କର୍ମୀ ଏଥିରେ ଉପସ୍ଥିତ ଥିଲେ। ନିର୍ବାଚନୀ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ରୁଦ୍ର ମହାରଥୀଙ୍କୁ ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିବା ନେଇ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ପ୍ରତିକ୍ରିୟା ଦେଇଛନ୍ତି। ରୁଦ୍ରଙ୍କ ପ୍ରାର୍ଥିତ୍ୱ ନେଇ ମହାରଥୀ ପରିବାରରେ କୌଣସି ଦ୍ୱିମତ ନାହିଁ, ଏହା କେବଳ ଗଣମାଧ୍ୟମର ସୃଷ୍ଟି ବୋଲି ପ୍ରତାପ କହିଛନ୍ତି। ପିପିଲି ଉପନିର୍ବାଚନ ନେଇ ରୁଦ୍ର ମହାରଥୀଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପୁଅ ହେଉଛନ୍ତି ରୁଦ୍ରପ୍ରତାପ ମହାରଥୀ। ବିପୁଳ ଭୋଟ ବ୍ୟବଧାନରେ ପିପିଲି ଉପନିର୍ବାଚନ ସେ ଜିତିବେ ବୋଲି ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକପ୍ରିୟତା, ଲୋକାଭିମୁଖୀ କାମ ରୁଦ୍ରଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତେଇବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ଜନତା ପାର୍ଟି, ଜନତା ଦଳ ଏବଂ ତାପରେ ବିଜେଡି ଗଠନ ପରେ ପିପିଲିରେ ଦଳର ପ୍ରଭାବ ରହିଆସିଛି ଏବଂ ପିପିଲିରେ ପ୍ରଦୀପ ମହାରଥୀଙ୍କର ଦବଦବା ଥିଲା। ସେ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଚଳିତ ଉପନିର୍ବାଚନରେ ମଧ୍ୟ ବିଜେଡିର ଲୋକପ୍ରିୟତା ଜାରି ରହିବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ। ଦଳର ଏଜେଣ୍ଡା ସଦାବେଳେ ଆଜ୍ଞା ରହିଅଛି। ଆମେ ବିକାଶ ପଥରେ ଯାଇଛୁ ଏବଂ ସେଇ ଏଜେଣ୍ଡାରେ ଆମେ ଥରେ ନୁହଁ, ଦୁଇଥର ନୁହଁ, 5 ଥର ନିର୍ବାଚନ ଜିତିଛୁ। ନାମାଙ୍କନ ୟା ଭିତରେ ଆଜି ଆମେ ନିଷ୍ପତ୍ତି ନେଉଛୁ, କେବେ କରିବୁ। ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ନନ୍ଦିଘୋଷ ଟିଭି। ଯଯାତି, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ରୁଦ୍ର ମହାରଥୀଙ୍କୁ ପିପିଲି ପାଇଁ ବିଜେଡି ଟିକେଟ ଦେବା ପରେ କିଛିଟା ପାରିବାରିକ କନ୍ଦଳ ରହୁଛି କି, ଦ୍ୱନ୍ଦ୍ୱ ରହୁଛି କି? ଯଦିଓ ପ୍ରତାପ ଦେବ ସ୍ପଷ୍ଟ କରୁଛନ୍ତି ସେମିତି କିଛି ନାହିଁ, ବାକି ବରିଷ୍ଠ ନେତାମାନେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏହା ଗୋଟେ ପ୍ରହେଳିକା। ଆପଣ କ'ଣ କହିବେ, ରାଜନୀତିର ବର୍ତ୍ତମାନ ସମୟରେ କ'ଣ ଆଭାସ ଆସୁଛି, ପ୍ରତିକ୍ରିୟା କ'ଣ ଆସୁଛି, କେତେ ସତ୍ୟତା ଅଛି?
ଦେଖନ୍ତୁ, ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଚର୍ଚ୍ଚା ହେଉଥିଲା ଯେ ପ୍ରାର୍ଥୀ କିଏ ବିଜୁ ଜନତା ଦଳରୁ ହେବ, ତାଙ୍କ ଧର୍ମପତ୍ନୀ ହେବେ ନା ତାଙ୍କ ସୁପୁତ୍ର ହେବେ। ଏହାକୁ ନେଇ ଯେହେତୁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଯଦିଓ ଆସିନାହିଁ, କିନ୍ତୁ ଆଜି ସ୍ପଷ୍ଟ କରିଛନ୍ତି ଦଳୀୟ ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମହାରଥୀ ପରିବାରରେ ପ୍ରାର୍ଥୀତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଇଏ କେବଳ ଗଣମାଧ୍ୟମର ସୃଷ୍ଟି। ରୁଦ୍ର ପ୍ରତାପ ମହାରଥୀ ବିଜୁ ଜନତା ଦଳର ଅଫିସିଆଲ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସୁପ୍ରିମୋ ଏ ଘୋଷଣା କରିଛନ୍ତି। ବିଜେଡି ସଭାପତି ଥରେ ନିଷ୍ପତ୍ତି ନେବା ପରେ ଦଳର ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତ ନିଷ୍ପତ୍ତିକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଲାଗି ପଡ଼ନ୍ତି, ଯେଉଁଥିପାଇଁ ଆଜି ଆମେ ପ୍ରସ୍ତୁତି ପର୍ବ ମଧ୍ୟ ଦେଖିଛୁ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ, ଯିଏ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଅଛନ୍ତି, ଆଜି ତାଙ୍କ ବାସଭବନରେ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ଥିବା ନେତା କର୍ମୀଙ୍କର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କମିଟି ବିଜୁ ଜନତା ଦଳ ଗଢ଼ିଛି। ପ୍ରତ୍ୟେକ କମିଟିରେ ମହିଳା, ଯୁବ, ଛାତ୍ର ପ୍ରତିନିଧିଙ୍କୁ ସାମିଲ କରାଯାଇଛି। ତେଣୁ ମହାରଥୀ ପରିବାରରେ ଯେଉଁ ଦ୍ୱନ୍ଦ୍ୱ କଥା ଚାଲୁଛି ଚର୍ଚ୍ଚା, ଇଏ କେବଳ ଗଣମାଧ୍ୟମର ସୃଷ୍ଟି ବୋଲି ଦଳୀୟ ନେତା କହିଛନ୍ତି। ଯଦି ବିଶେଷ ଭାବେ କହିବେ, ଆମକୁ ସେମିତି କିଛି ଅନୁଭବ ହେଉନାହିଁ ଯେ କେଉଁଠି ଦଳୀୟ କନ୍ଦଳ ବା ପାରିବାରିକ କନ୍ଦଳ ଅଛି ବୋଲି। ପ୍ରାର୍ଥୀ ପରିବାରରୁ ହୋଇଛନ୍ତି, ପ୍ରଦୀପ ମହାରଥୀଙ୍କ ପରିବାରରୁ ହୋଇଛନ୍ତି।
ନିହାତି ନିର୍ବାଚନୀ ତାତି ବର୍ତ୍ତମାନ ସମୟରେ ଯଯାତି ସରଗରମ ଦେଖିବାକୁ ମିଳିଲାଣି। କେବଳ ଯେତେବେଳେ ଯିବେ ରୁଦ୍ର ମହାରଥୀ 30ରେ କରିବେ ଫାଇଲ, ନୋମିନେସନ ଫାଇଲ କରିବେ ଏବଂ ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ ଜୋରଦାର ଦେଖୁଛୁ ଆମେ ପିପିଲି ପାଇଁ। କିନ୍ତୁ କେତେ ଆଶାବାଦୀ ଅଛି ବିଜେଡି ପିପିଲି ସିଟ୍କୁ ନେଇ?
ଦେଖନ୍ତୁ, ବିଜେଡି ସବୁବେଳେ ବିକାଶର ପ୍ରସଙ୍ଗକୁ ନେଇକି ରାଜନୀତିକୁ ଓହ୍ଲେଇଛି, ନିର୍ବାଚନକୁ ଓହ୍ଲେଇଛି। ଆଜି ପ୍ରତାପ ଦେବ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେକୌଣସି ଉପନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ କି ଜିଲ୍ଲା ପରିଷଦ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନକୁ ଗୁରୁତର ସହ ନିଏ ବିଜୁ ଜନତା ଦଳ। ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ଏବେ କ୍ୟାଡର ଭିତ୍ତିକ ଦଳରେ ପରିଣତ ହେଲାଣି। ପ୍ରତି ପଞ୍ଚାୟତ ୱାର୍ଡ ସ୍ତରରୁ ଦଳର କର୍ମୀ ନେତାମାନେ ଏକଜୁଟ ହେଇକି କାମ କରିବା ଆରମ୍ଭ କଲେଣି। ପ୍ରାର୍ଥୀ ଘୋଷଣା ପୂର୍ବରୁ ମଧ୍ୟ ପିପିଲି ପାଇଁ କମିଟି ସରିଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ପାଇଁ କର୍ମୀମାନଙ୍କୁ, ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ମନ୍ତ୍ରୀ ବିଧାୟକମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ଆଶା କରୁଛି ନିଶ୍ଚିତ ଭାବରେ 2019 ଅପେକ୍ଷା ଏଥର ଭଲ ଫଳ କରିବ।
ଯଯାତି, ସେ ସାଧାରଣ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ, ଏମିତିକି ରାଜ୍ୟରେ ହେଉଥିବା ଉପନିର୍ବାଚନ, ପ୍ରତିଟି ନିର୍ବାଚନକୁ ବିଜେଡି ଗୋଟେ ସାହସିକତାର ସହିତ ନେଇଥାଏ ବା ଗୁରୁତର ସହିତ ସେମାନେ ନିର୍ବାଚନରେ ଲଢ଼େଇ କରନ୍ତି, ଫାଇଟ୍ କରନ୍ତି। ଏହି ନିର୍ବାଚନକୁ ମଧ୍ୟ ସେମାନେ ସେଇଭଳି ଭାବରେ, ସେଇଭଳି ଢଙ୍ଗରେ ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଷ୍ଟ୍ରାଟେଜି ତିଆରି କରିଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ ଆମେ ବୈଠକ ଦେଖିଲୁ, କାଲି ପ୍ରାର୍ଥୀ ଘୋଷଣା ହେଇଛି, ଆଜି ପ୍ରସ୍ତୁତି ବୈଠକ ଆରମ୍ଭ ହେଉଛି, 30 ତାରିଖ ନାମାଙ୍କନ ପତ୍ର ଦାଖଲ ହେବ। ତା ପାଇଁ ଇଲେକ୍ସନ୍ ଇଞ୍ଜିନିୟରିଂର ପାଠ ସମସ୍ତଙ୍କୁ ପଢ଼ାଗଲାଣି। ଯେଉଁମାନେ ନେତାମାନେ ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତ ବ୍ଲକ ଦାୟିତ୍ୱରେ ଏବଂ ବିଭିନ୍ନ ଯେଉଁ ସବ୍ କମିଟି ଅଛି ପ୍ରତି ପଞ୍ଚାୟତରେ, ସେମାନେ କିପରି ଲୋକଙ୍କ ସହିତ ମିଶିବେ, ଲୋକଙ୍କୁ କିପରି କାନଭାସିଂ କରିବେ, ଦଳ ସପକ୍ଷରେ କିପରି ପ୍ରଚାର କରିବେ, ଲୋକଙ୍କ ସମସ୍ୟାକୁ କେମିତି ଶୁଣିବେ, ତାଙ୍କ ସମସ୍ୟା ସମାଧାନର ବାଟ କିପରି ବାହାର କରିବେ, ଏ ଇଲେକ୍ସନ୍ ଇଞ୍ଜିନିୟରିଂ ଅଛି। ସେ ଇଲେକ୍ସନ୍ ଇଞ୍ଜିନିୟରିଂର ପାଠ ବର୍ତ୍ତମାନ ବିଜୁ ଜନତା ଦଳର ନେତା କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ପଢ଼ାଗଲାଣି। ତେଣୁ ଏ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଗଲାଣି। କମିଟି ଆଗରୁ ଗଠନ ହୋଇସାରିଥିଲା, ପ୍ରାର୍ଥୀ ଘୋଷଣା ହୋଇସାରିଛି। 30 ତାରିଖ ଦଳ ନାମାଙ୍କନ ପତ୍ର ଦାଖଲ କରିବେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସେଥିରେ ଦଳର ଅନେକ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆରମ୍ଭରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ଯାହାକୁ ନେଇକି, ଯେଉଁ ସାଂଗଠନିକ ଶକ୍ତିକୁ ନେଇକି ଆଶାବାଦୀ।
ନିହାତି ଆରମ୍ଭରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ବିଗତ ଦିନର ଇତିହାସ ମଧ୍ୟ ଦେଖିଲେ ଯଯାତି, ପ୍ରତ୍ୟେକ ଉପନିର୍ବାଚନକୁ ବିଜେଡି ଜିତି ଆସୁଛି ଏବଂ ବର୍ତ୍ତମାନ ସମୟରେ ଇଏ ନିର୍ବାଚନକୁ ଉପନିର୍ବାଚନକୁ ଜିତିବା ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହୁଛି ଏବଂ ଯେଉଁଥିପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ କରିସାରିଛନ୍ତି ପିପିଲି କି କବ୍ଜା କରିବା ପାଇଁ ଏବଂ ଖୁବ୍ କନଫିଡେଣ୍ଟ ମଧ୍ୟ ରହିଛି ବିଜେଡି ନିଜର ଜିତ୍କୁ ନେଇକି। ବହୁତ ବହୁତ ଧନ୍ୟବାଦ। ଯଯାତିଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଇଏ ଏକ ସମ୍ମାନର ପ୍ରଶ୍ନ ମଧ୍ୟ ବିଜେଡି ପାଇଁ, ଯେତେବେଳେ ବର୍ତ୍ତମାନ ସମୟରେ ସବୁ ପ୍ରସ୍ତୁତି ସରିଛି ଏବଂ ତମାମ ରଣନୀତି ପ୍ରସ୍ତୁତ କରାଯାଇଛି ବିଜେଡି ତରଫରୁ, କିଭଳି ଭୋଟରଙ୍କର ମନ ଜିତାଯିବ ଏବଂ ପିପିଲି ଆସନକୁ କିଭଳି ପୁଣି ଥରେ ନିଜ କବ୍ଜାକୁ ନେବ ବିଜେଡି।